ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆସିଛି କାଠ ପାଇଁ। ଆପଣ ଦେଖିପାରୁଥିବେ, ଏଇଭଳିଆ ଜାଗାକୁ ମୁଁ ଆସିଛି କାଠ ପାଇଁ। ଆଉ କାଠ ନେଲେ ଆମେ ରୋଷେଇ କରିବୁ, ସେଥିପାଇଁ ଆମେ ଆସିଛୁ। ମାଇଁ ମୁଁ ସାଙ୍ଗରେ ଆସିଛୁ। ମାଇଁ ତାଙ୍କର ଆଗରେ ପଳେଇଲେଣି, ମୁଁ ବର୍ତ୍ତମାନ ଚାଲିକି ଯାଉଛି ପଛରେ। ଏଇ ବିଲକୁ ଆମେ ଆସିଛୁ। ଏଠି ବହୁତ ତାଳ ଗଛ ଅଛି ତ ଆପଣ ଦେଖିପାରୁଥିବେ କେତେ ତାଳ ଗଛ ଅଛି। ସେଥିପାଇଁ ସେ ତାଳ ବାହୁଙ୍ଗା ଯେଉଁ କୁହନ୍ତି, ସେ ତାଳ ବାହୁଙ୍ଗା ଆମେ ନେବା ପାଇଁ ଆସିଛୁ, କାରଣ ପବନରେ ସେ ଶୁଖିକି ଖସି ପଡ଼ିଥିବ। ତ ତାକୁ ଆମେ ନେବା ପାଇଁ ଆସିଛୁ। ସେ ବହୁତ ଭଲ ଜଳେ, ତାକୁ ନେଲେ ଆମେ ରୋଷେଇ କରିବୁ। ଆପଣ ଦେଖିପାରୁଥିବେ, ଏତିକି କାଠ ସବୁ ଆଣି ରଖାହେଇଛି। ମାଇଁ ତାଙ୍କର ବୋହି ବାହିକି ଆଣି ରଖିଛନ୍ତି। ଦେଖିପାରୁଥିବେ, ଏଇ ସବୁ ଯେତିକି ସବୁ ତାଳ ଗଛ ଅଛି, ସେଇ ତାଳ ବଡ଼ରେ ସବୁ ଖସୁଛି ଶୁଖିକି। ଆପଣ ଦେଖିପାରୁଥିବେ, ଏଇଭଳିଆ ଶୁଖିକି ଗଛ ଶୁଖିକି ତାର ଖସି ପଡୁଛି ପବନରେ। ଏଇଟା ଯେମିତିଟା ଶୁଖିକି ଅଛି, ଏସବୁ ଯେତିକି ପଡ଼ିଛି ସବୁ ମାଇଁ ଗୋଟଉଛନ୍ତି। ମୁଁ ସେପଟକୁ ବର୍ତ୍ତମାନ ଯାଉଛି, ଦେଖିବି ଆଉ କିଛି ପଡ଼ିଛି ନା ନାହିଁ। ବେଶୀ ଟିକେ କାଠ ହେଲେ ଆମ ରୋଷେଇ ହବ, ଆଉ କାଠ ବି ଆଗରେ ନାହିଁ ଏଠି, ସେଥିପାଇଁ ଦେଖିପାରୁଥିବେ ସେ ଗଛ ସବୁ ଶୁଖିକି ଅଛି। ଏଇଟା ଗୋଟେ ମୁଁ ବର୍ତ୍ତମାନ ପାଇଲି, ପଡ଼ିଛି। ତାକୁ ବର୍ତ୍ତମାନ ଏଇଠି ରଖିବା, ମୁଁ ଟାଙ୍ଗିଆଟାକୁ ଏଇଠି ରଖିଦିଏ। ଆଉ କୋଉଠି ପଡ଼ିଛି ଟିକେ ଦେଖିଦେବା। ଏଇଟା ଗୋଟେ ପଡ଼ିଛି। ଏଟାକୁ ସବୁ ହାଣିବି, ହାଣିକି ଏଇ ପତ୍ର ଗୁଡ଼ାକୁ ସବୁ ଛଡ଼େଇବି। ଏଟା ଛଡ଼େଇଲେ ଯାଇକି ନେଇ ହବ, ନହେଲେ ବେଶୀ ଓଜନ ହେଇଯିବ, ନେଇ ହବନି। ସେଥିପାଇଁ ଯାଉଛି ଆଉ କିଛି ଦେଖେ। ଏ ଯୋଉ ସବୁ ଅଛି, ଏଇଟା ସବୁ ହାଣିତେ ପଡ଼ିବ, ନ ହାଣିଲେ ଇଏ ବାହାରିବନି। ଏଇଟା ସବୁ ପଡ଼ିଛି। କାଠ ନଥିଲେ ରୋଷେଇବାସ କରତେ ବହୁତ ହଇରାଣ, ସେଥିପାଇଁ ଆମେ କାଠ ପାଇଁ ଆସିଛୁ। ଆଉ କାଠ ବି ନାହିଁ। କାଠ ନଥିଲେ ଆମେ ରୋଷେଇ କ'ଣ କରିବୁ? ଏଇଟା ସବୁ ପଡ଼ିଛି ଏଇଭଳି। କିଛି କଷ୍ଟ କରତେ ପଡ଼ିବନି, ଖାଲି ଆପଣ ଆସିବେ, ଏଇଭଳିଆ ପଡ଼ିଛି, ଖାଲି ନେବେ ଗୋଟେଇକି। ଏଇଟା ମୁଁ ଦିନେ ନେଉଛି। ମାଇଁ ସିଆଡ଼ୁ ଆସୁଛନ୍ତି। ଏଇଟା ସବୁ ପଡ଼ିଛି। ଏଇଟା କେତେ ସବୁ ଶୁଖିକି ଅଛି, ଆପଣ ଦେଖିପାରୁଥିବେ। ଏଇଟା ସବୁ ଶୁଖିଛି।
ମାଇଁ ଟିକେ ଥକିଗଲେଣି, ବସି ପଡ଼ନ୍ତୁ। ଆପଣ ଦେଖିପାରୁଥିବେ, ଆମେ ଏଠିକି ଏତିକି କାଠ ଯୋଗାଡ଼ କରିସାରିଛୁ, ସଂଗ୍ରହ କରୁଛୁ ମାଇଁ ମୁଁ ମିଶିକି। ଦେଖିପାରୁଥିବେ, ଏତିକି ସମ୍ପୂର୍ଣ୍ଣ କାଠ ଆଉ ନାହିଁ। ଏବେ ବର୍ତ୍ତମାନ ଘରକୁ ଯିବୁ ମୁଣ୍ଡେଇକି। ଏତିକି ଯାହା ହବ ଏତିକିରେ ନେଇକି ରୋଷେଇ କରିବୁ। ଯେତିକି ଦିନ ଯିବ ଯିବ, ପୁଣି ଆଉ ଥରେ ଆସିବୁ ଏଇଠି। ଆଉ ଦେଖିପାରୁଥିବେ, ସବୁ ଗଛରୁ ଯେତିକି ଯାହା ପଡ଼ିଥିଲା ସବୁ ନେଇ ଆସିଛୁ। ଗାଈମାନେ ବି ଆମକୁ ହେଲ୍ପ କରତେ ପଳେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ କାଠ ଧରିକି ଯାଉଛୁ ଆଉ ଆଗରେ ମାଇଁ ଚାଲିଛନ୍ତି। ଆମେ ଧରିକି ଯାଉଛୁ ଏବେ କାଠ, ମାଇଁ ଯାଉଛନ୍ତି ଆଗରେ। ଆମେ ବର୍ତ୍ତମାନ ଘରେ ପହଞ୍ଚି ଆସିଲୁ। ସେଇ ରୁମ୍ ପାଖକୁ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁଣି। ଏବେ ଯାଉଛୁ ଆମେ। ମାଇଁ ଏଇ କାଠକୁ ଆଣିଥିଲେ, ସବୁ ପକେଇଛନ୍ତି। ଆମେ କାଠ ଧରିକି ପଳେଇ ଆସିଛୁ ଘରକୁ। ଏବେ ରୋଷେଇବାସ ହବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।